ନମସ୍କାର ଭାଇମାନେ, ଆଉ ଗ୍ରୀନ୍ ପ୍ରକାର ଆପଣ ସ୍ୱାଗତ କରନ୍ତୁ। ଦେଖନ୍ତୁ, 3-4 ଦିନ ହେଲା କୌଣସି ଭିଡ଼ିଓ ମୁଁ ଦେଇପାରିନି। ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେ ଅସୁବିଧା କିଛି ନୁହେଁ, ଯେହେତୁ କଥା କ'ଣ, ଯେହେତୁ ଆମର ଯେଉଁ ମାନେ ଏଠି ଭାଗ ଚାଷୀ ଯେଉଁ ହେଇଥିଲା ଆମର ଭାଇମାନେ, ତ ମୋ ବର୍ଷା ସହିତ କ'ଣ ରାଗି ତାର ପଡ଼ିଲା। କିନ୍ତୁ ଏଇ ଗ୍ରୀନ ମଟର ଭାଇ ଏକଦମ ଜବରଦସ୍ତ ପଡ଼ିଛି। ଏଇଟା ଗ୍ରୀନ ମଟର ଦେଖିପାରୁଥିବେ ଆପଣ, ପୁରା ଦେଖେଇବା ପାଇଁ ମୁଁ ଚେଷ୍ଟା କରିବି। ଏଇନା ତୋଳିବା ପାଇଁ କେହି ନାହାନ୍ତି ଲୋକ। ମୁଁ ଚାଲିଲି ମୋର ଗାଡ଼ିରେ, ଆଉ ଗାଡ଼ିରେ ଗଲା ପରେ ଯେହେତୁ ରାତି 3ଟା ପାଖାପାଖିରେ ଗାଡ଼ିରେ ଯିବା, ମାନେ 2ଟା, ମାନେ 2ଟାରୁ ଉଠିବାକୁ ପଡ଼ିବ। 2ଟାରୁ ଉଠିକି ବ୍ରସ୍ ଫ୍ରସ୍ କରିକି ଯିବାକୁ ପଡ଼ୁଛି ଯେହେତୁ ଭଦ୍ରକ ଭାଇମାନେ। ଆଉ ଭଦ୍ରକରେ ଦେଖନ୍ତୁ, ମୁଁ ବେପାର ସାରିକି ଆଇଲା ବେଳକୁ ମୋତେ ଆସି ପୁଣି ସେଇ ଦିନ କେତେଟା ହେଉଛି, ପୁଣି 3ଟା 2ଟା ଭିତରେ ହେଇଯାଉଛି, ଆଉ ତୋଳି ହେଉନି ଭାଇ। ଏତେ ସୁନ୍ଦର ଏଇଠି ମାନେ ଏଇ ଯେଉଁ ମଟର ଦେଖିଲି ଯେତିକି ବି ବହୁତ ସୁନ୍ଦର ହେଇଛି ମଟର, ଯେହେତୁ ତୋଳିବା ପାଇଁ ଭାଇ କେହି ନାହାନ୍ତି। ଏଇଠି ଆପଣଙ୍କୁ ପୁରା ଦେଖିବା ପାଇଁ ଚେଷ୍ଟା। ଚାଷ 2 ଜଣ ସାଙ୍ଗରେ କରୁଥିଲୁ, ଆଉ ସାଙ୍ଗରେ କରୁଥିବାରୁ ଆଉ ଭାଇ କୁଆଡ଼େ ପଳେଇଲା, ମୋ ବର୍ଷ ବି କୁଆଡ଼େ ପଳେଇଛି, ଆଉ କେହି ତୋଳି ତ ନାହାନ୍ତି ବର୍ତ୍ତମାନ। ମୁଁ ଭାବିଲି ଜଷ୍ଟ ଆପଣମାନଙ୍କୁ ବି ଦେଖେଇବି, ଯେହେତୁ ମଟର କିଲୋ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଆମେ ଯେଉଁ ବାହାରୁ ଯେଉଁ ମଟର ଆସୁଛି, ଚାହେ ରାୟପୁର ହଉ, ଚାହେ ଆମର ବେଙ୍ଗଲ, ୱେଷ୍ଟ ବେଙ୍ଗଲ, ଚାହେ ଆମର ଏ ଦୁନିଆ ଆଡ଼ୁ ଯେଉଁ ରାଞ୍ଚି ଫାଞ୍ଚିରୁ ଆସିଛି, ଯେତିକି ବି ଯେଉଁ ମାଲ ଏତେ ଶସ୍ତାରେ ଭାଇ ଆସୁଛି, ମାନେ ମାଲ କିଛି ମାନେ କୌଣସି ପନିପରିବାର ରେଟ୍ ଓଡ଼ିଶାର କ'ଣ ରେଟ୍ ବଢ଼ିବ? ଆଉ ରେଟ୍ ବଢ଼ିବ କି ଭାଇ? କେବେ ବଢ଼ିବନି ସେମିତି ନାହିଁ। ତଥାପି ଆମେ ଯେଉଁଟା ମାନେ ବାହାରୁ ଆସୁନି ଯେଉଁ ଜିନିଷ କହିବାକୁ ଗଲେ, ଯେହେତୁ ବର୍ତ୍ତମାନ ସୁଦ୍ଧା ବିଲାତ ଚାଲିଛି, ଯେମିତିକି ଆମର ଟମାଟୋ ଯଦି ବାହାରୁ ବି ଆଇଲା ତ ଓଡ଼ିଶାର ଟମାଟୋ ବହୁତ ରେଟ୍ କମିଯାଏ। ବର୍ତ୍ତମାନ ଆଜି 300 ଟଙ୍କା, କମ୍ ସେ କମ୍ ଆଜି 300 ଟଙ୍କାରେ ଯେତିକି ବି ଚାଷୀ ଭାଇମାନେ ଦେଉଛନ୍ତି। ମାର୍କେଟ ତ 500 450 ଭିତରେ ଭାଇ ମାଲ ଦେଇ ଦେଉଛନ୍ତି। ମାନେ ଏଇଟା ଆପଣ ଜାଣିଥିବେ, ଇଏ ହେଉଛି କଞ୍ଚା ଯେହେତୁ ପନିପରିବା ମାଲ ଭାଇ। କେବେ ବି ଆପଣ ଚିନ୍ତା କରିବେନି ଆଜି ରଖିକି 5-6 ଦିନରେ ବିକିମି ଶୁଖୁଆ କରିକି ଭାଇ। ଶୁଖୁଆ ଯେତେ ଶୁଖିବ ସେତେ ରେଟ୍ ହେବ ଭାଇ। ଇଏ ଶୁଖୁଆ ନୁହଁ ଭାଇ, ଇଏ କଞ୍ଚା ପନିପରିବା। ଆଉ ଇଏ ବି ପନିପରିବା କହିବାକୁ ଗଲେ ଇଏ ଗ୍ରୀନ ମଟର ମୁଁ ଆଜି ଦେଖାଉଛି ଆପଣମାନଙ୍କୁ। ଏଇ 5 ଡିସିମିଲ ଭଳିଆ ଏଠି କରୁଛୁ, ଏତିକି 5 ଡିସିମିଲ ଭଳିଆ କମ୍ ସେ କମ୍ ଯଦିଓ ହେବ 40 ଟଙ୍କାର ହିସାବ କଲେ ଆମେ କମ୍ ସେ କମ୍ ଥରେ ଟିକେ ତୋଳିବା। ଆମେ ଏବେ ବର୍ତ୍ତମାନ ତୋଳିବୁ ଯଦି କମ୍ ସେ କମ୍ 50 ମାନେ କୁଇଣ୍ଟାଲ 1.5 କୁଇଣ୍ଟାଲ ପାଖାପାଖି ଯେତିକି ବାହାରିବ। ଆଉ ଇଏ ବି ଏବେ ରହିଲା ଏମିତି, ଆଉ ଦେଖାଯାଉ କେଉଁଦିନ ଆସିକି ତୋଳୁଛନ୍ତି, ଠିକ୍ ନାହିଁ। କହିମି ଆଜି ଘରେ ଯେମିତି ନା ତୋଳିଦିଅ ମଟରଟା। ମଟର ଏତେ ଶସ୍ତା ଭାଇ। ଡେଲି ମୁଁ ବି ମଟର କମ୍ ସେ କମ୍ ଆଣେ ସେଇ ମାର୍କେଟରୁ ମଧ୍ୟ ଭାଇ। ସେଠି 25 ଟଙ୍କା କଣ୍ଟା ହେଉଛି ଭାଇ, ବେପାରୀ ନେବେ କଣ୍ଟା 25 ଟଙ୍କା। ଆଉ ଯେଉଁମାନେ ବିକୁଛନ୍ତି ଲାଷ୍ଟ ବି ଦେଖନ୍ତୁ କେତେ ଟଙ୍କା, ତାମାନେ ଜାଣନ୍ତୁ ଆପଣ, ସେଠି ସିଏ 25 ଟଙ୍କାରେ କଣ୍ଟା କରିକି ଯେହେତୁ ବେପାରୀ ନେଲେ ଯଦି କେତେ ଜଣ ବେପାରୀ ଆପଣ ମନେ ରଖ, ଯିଏ ଉଠେଇଲା ମାନେ ଯିଏ ଟ୍ରାନ୍ସପୋର୍ଟ ପଠେଇଲା ସିଏ ବି ଜଣେ ବେପାରୀ। ବେପାରୀ ନହେଲେ ଆଉ କିଏ ଟ୍ରାନ୍ସପୋର୍ଟ ପଠେଇବ କି? ଆଉ ବେପାରୀ ଯଦି ଟ୍ରାନ୍ସପୋର୍ଟ ପଠେଇଲା ସେଠି ତାହେଲେ ମାନେ କେତେ 25 ଟଙ୍କା, ତାମାନେ ସେଠି 15 ଟଙ୍କା କିଣା ପାଖ 15 ଇଏ ପ୍ଲସ୍ ଲଗାନ୍ତୁ ଆପଣ ଗାଡ଼ି ଭଡ଼ା 10, ଧର 25 ନା 25 ନୁହଁ, ଧରି ନିଅନ୍ତୁ 20 ହଉ, 10 ଲଗାନ୍ତୁ। 10 ଲଗେଇନେ ଆପଣଙ୍କର ଲାଗିଗଲା 20। ଧର ଏଇଠି ପହଞ୍ଚିଲା ସେଠି 5 ଟଙ୍କା, ଏଠି ଓହ୍ଲେଇବେ ବିକିବେ 5 ଟଙ୍କା, 25 ଟଙ୍କା ଭାଇ। ତାମାନେ ବେପାରୀ ଗୋଟେ 2 ଜଣ 3 ଜଣ 4 ଜଣ ଯାଇକି ବେପାରୀ ବିକୁଛନ୍ତି କେତେ 50 ଟଙ୍କା। ଯେଉଁଠି ବିକୁଛନ୍ତି ଯେଉଁମାନେ ଖାଉଟି ଖାଉଛନ୍ତି 50ରୁ 60 ଟଙ୍କା ମଟର, ତାମାନେ କିଣା ପଇଲା କେତେ ଭାଇ? 15 ଟଙ୍କା କିଣା ପଇଲା। କେଉଁଠି ମାଲ ତ ଭାଇ ଯଦି ନିଜେ ଏଇଠି ଯଦି ନେଇକି ଯାଇଥିବେ ଏଠି ଏଇ ପା ଗୋଦାମରେ ଏତିକି ପଇସା ଦେଉଛନ୍ତି, ଆପଣ କ'ଣ ଏତେ ବିକୁଛନ୍ତି? ଏମିତି ମାନେ କଥା ଆପଣ, ମୁଁ ସେ କଥା କହୁନି ଯଦି ଆପଣମାନଙ୍କୁ ବାର୍କିଂ କରିବା ସେମିତି ନୁହେଁ। ଯାହା ବି ଚାଲିଛି ଓଡ଼ିଶାରେ ଆମେ ଦେବାକୁ ତ ବାଧ୍ୟତା ସେ କଥା। ଆଉ ଜଷ୍ଟ ଚାଲନ୍ତୁ, ମଟର ମାନେ ଏମିତିଆ ଜିନିଷ, ମଟର ମାନେ କୌଣସି ରେଟ୍ କେବେ ଖସେ ନାହିଁ। ତଥାପି ଏଠି ଆମ ଜାଗାରେ କମ୍ ସେ କମ୍ 60 ଟଙ୍କା ବିକ୍ରି ହେଉଛି ଭାଇ, ବିକୁଛନ୍ତି। ଆଉ ଗୋଦାମ ବାଲା 35ରୁ 40 ଟଙ୍କା ଭିତରେ ଆଣୁଛନ୍ତି ଗୋଦାମରୁ ଭାଇ। ଯେତିକି ଏଇ ମଟର କଥା କହୁଛି ଆପଣଙ୍କୁ। ଚାଲନ୍ତୁ ପୁରା ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି ମଟର ପୁରା କେମିତି ଫଳିଛି ଭାଇ। ଦେଖିବେ ମାନେ ମୁଣ୍ଡ ଖରାପ ହେଇଯିବ, ଏମିତିଆ ଫଳିଯିବ ମାନେ ଦେଖିକି ଏଗୁଡ଼ାରେ ନା ପ୍ରବଳ ଫଳିଯିବ ମାନେ ଆପଣଙ୍କୁ ଦେଖାଯାଉଥିବ ନାହିଁ, କିନ୍ତୁ ପ୍ରବଳ ଫଳ ଏକଦମ କହିବାକୁ ପଡ଼ିବନି ଭାଇ, ଏତେ ଜୋର ଫଳିଛି ଏଗୁଡ଼ା ମାନେ ହିସାବ ନାହିଁ ଭାଇ। ଦେଖିବେ ପୁରା ଆପଣଙ୍କୁ ଦେଖାଉଛି। ଆଉ ଏଗୁଡ଼ା ହେଇଗଲାଣି, ଦେଖିପାରୁଥିବେ କେମିତିଆ ଗୋଲ ଗାଲ ହେଇଗଲାଣି, ପୁରା ଫଳ ହେଇଗଲାଣି, ପୁରା ଅଲରେଡ଼ି ମାନେ ରେଡ଼ି ହେଇସାରିଲାଣି, ଏ ଫଳ ବାହାରିବାର ରେଡ଼ି ହେଇଛି। ବାକି ଏଗୁଡ଼ା ତୋଳିବ କିଏ ଭାଇ ମାନେ? ଏଇଟା ମୋ ବର୍ଷା ବି ପଳେଇଛି, ତୋଳି ତ ଭାଇ ନାହାନ୍ତି। ଆଉ ଏଠି ବି ଯାହାହେଲେ ସେଇଆ ଦେବାକୁ ପଡ଼ିବ, ତାମାନେ 25 ଟଙ୍କା 30 ଟଙ୍କା ଏଇଆ ଦେବାକୁ ପଡ଼ିବ ଆପଣଙ୍କୁ। ଉପରୁ ଦେଖିଲେ ଦେଖାଉନି, ଏମିତି ଦେଖିଲେ ଆପଣ ମଟର ଭାଇ ଏକଦମ ମାନେ ଗୋଟେ ଗଛ ବାଛି ପାରିବେନି। ମଟର ଏକଦମ ଜବରଦସ୍ତ ମଟର ହେଇଛି। ଆଉ କେଉଁ ମଟର ହେଇଛି ଆପଣଙ୍କୁ ଦେଖେଇବି ପୁରା ଜଷ୍ଟ ଦେଖେଇବି। ଏଇଠି ଗୋଟେ ମଟର ସେଇ ଜରି ଟଙ୍ଗା ହେଇଛି ମଧ୍ୟ, ନିଜେ ଦେଖନ୍ତୁ। ଗ୍ରୀନ୍ ପ୍ୟାରଲ ଏଇଟା ହେଉଛି ଲଗା ହେଇଥିଲା ଦେଖନ୍ତୁ, ମାନେ ଟାଟା ପ୍ରଡ଼କ୍ଟର ଇଏ ଟାଟା ପ୍ରଡ଼କ୍ଟ ଲେଖା ହେଇଛି। ଇଏ ହାଇବ୍ରିଡ଼ କେତେ ମଞ୍ଜି 1 କେଜି ଲଗା ହେଇଛି, ମାନେ 1 କେଜି ମାନେ 1.5 କେଜି ମୁଁ 2ଟା ଆଣିଥିଲି, କମ୍ ସେ କମ୍ 480 ନା 350 ଭଳିଆ ନେଇଥିଲା ଏ ମଞ୍ଜିଟା। ଆଉ ବହୁତ ସୁନ୍ଦର ଫଳିଛି। ବାକି ଦେଖନ୍ତୁ ଗୋଡ଼ ହାତ ଲାଗିଲେ ଭାଙ୍ଗି ଯାଉଛି ଏଇଟା ଫଳ ଭାଇ, ମାନେ ତା ହିସାବ ପ୍ରବଳ ଫଳ ଭାଇ। ଆପଣ ଏଠି ଦୂର ଦୂର ଆପଣ ଦେଖାଯାଉଛି, କିନ୍ତୁ ପ୍ରବଳ ଫଳ, ବହୁତ ଜୋର ଫଳ। ବାକି ଏନା ତୋଳିବା ପାଇଁ ବି ଲୋକ ନାହାନ୍ତି ଭାଇ, ମାନେ ସେ କ'ଣ ମୁଣ୍ଡ ଖରାପ ହେଇଯିବ ଭାଇ। ଆଉ ରେଟ୍ ଭାବିଥିଲି ଏଇଟା ଆଗୁଆ ଯେଉଁ ବାହାର କରିବି, ଯେଉଁ ଆଗୁଆ ବାହାର କରିବି ବୋଲିକା, ଆଗୁଆ ତ ବାହାରିଲା ନାହିଁ। ଯେତିକି ବି କମ୍ ସେ କମ୍ ଇଏ କ'ଣ କି ଆମର ମଟର ଆପଣଙ୍କୁ ଟିକେ ଦେଖାଉଛି କେମିତି ହେଇଛି ମଟର, ପୁରା ଦେଖେଇବି ଏଠି ମଟର କେମିତି ହେଇଛି। ମାନେ ଏମିତି ସବୁ ମଟର ହେଇଯିବ, ମଟର ହେଇଗଲାଣି ଅଲରେଡ଼ି ପୁରା। ଦେଖନ୍ତୁ ଏଇ ଦେଶୀ ମଟର ଯାହା ବି ନାହିଁ, ଏଇଟା ଦେଶୀ, ବର୍ତ୍ତମାନ ଦେଶୀ ହେଇଗଲାଣି ନାହିଁ।
ବହୁତ ମିଠା ଭାଇ, ଯେଉଁଟା ବିଲରୁ ବାହାରିବ ସାଙ୍ଗେ ସାଙ୍ଗେ ଯେଉଁ ରୋଷେଇ କରିବ ବହୁତ ମିଠା ଲାଗିବ, ପ୍ରବଳ ମିଠା। ତ ମଟର ବି ଏଇଟା ଜବରଦସ୍ତ, ଏକଦମ ଜବରଦସ୍ତ ଭାଇ, ବହୁତ ଗୁଡ଼ିଏ ହେଇଛି ମଟର। ଆପଣ ଦୂରରୁ ଦେଖାନ୍ତୁ, ଏଇଟା ପ୍ରବଳ ହେଇଯିବ ମଟର, ମାନେ 100 100 କମ୍ ସେ କମ୍ ଯଦି ବାଛିକି ଏକାଥର ତୋଳିବ, ବର୍ତ୍ତମାନ 50 କିଲୋ ଏକାଥର ବାହାରିବ, 50 କିଲୋ ବାହାରିବ 5 ଡିସିମିଲ୍ ଭାଇ। ଏମିତି ଫଳ ପ୍ରବଳ ହେଇଯିବ। ଆଉ ଏଇଟା ଆମେ ସାଙ୍ଗରେ 2 ଜଣ କରୁଛୁ, ଆଉ ସାଙ୍ଗରେ କରୁଛୁ ବି ଆମର କୁଆଡ଼େ ପଳେଇଲେ କେଜାଣି ଚାଷୀ ଆମର ଦେଖା ଦର୍ଶନ ନାହିଁ ଭାଇ। ଚାଷୀ ଏଠି ଗୋଟେ ମୋର ଯେହେତୁ ଦେଖା ଦର୍ଶନ ନାହିଁ। ଏଇଟା ବହୁତ ଗୁଡ଼ିଏ ଫଳ ଭାଇ, ଏକଦମ ଜବରଦସ୍ତ। ଏଇଟା ତୋଳିବା ପାଇଁ ହେଇଗଲାଣି, ତୋଳିବା ପାଇଁ ବି ହେଇଗଲାଣି। ଏଗୁଡ଼ା କ'ଣ ଦେଖେଇବି ଆପଣମାନଙ୍କୁ, ସେ ମାନେ କେତେ ରେଟ୍ରେ ଆପଣମାନେ ଜାଣିଥିବେ କେତେ ରେଟ୍ ଯାଏ ଏଗୁଡ଼ା ଭାଇ। କଟିଗଲାଣି ପୁରା ରେଟ୍ ସମୁଦାୟ କଟିଗଲାଣି। ଓଡ଼ିଶାଟା ବାହାର ମାଲ ଆସିକି ସମୁଦାୟ ପୁରା, ମାନେ ମୁଁ ଭାବିଥିଲି ଏଇଟା 80 ଟଙ୍କା, 80 ଟଙ୍କା 90 ଟଙ୍କା ଭିତରେ ବାହାରିବ ଫଳ ଭାଇ, କହିବାକୁ ପଡ଼ିବ ବହୁତ ଜବରଦସ୍ତ ଫଳ ଏକଦମ। କିନ୍ତୁ ଫଳ ହେଇ ଦେଖିପାରୁଥିବେ ଏଠି, କାହିଁକିନା ଆମର ବି କେହି ଛୋଟକାଟିଆ ମାନେ କେହି ଚାଷ ଏମିତିଆ ଚାଷ କରିବେନି କେହି ବି। ଛୋଟକାଟିଆ ଚାଷ କିଏ ଏଇଟା କରିବ? ପାଣି ଯାହା 2 ଥର ନା 3 ଥର ଯାହା ପାଣି ମଡ଼ା ହେଇଥିଲା, ମାନେ କୌଣସି ଖର୍ଚ୍ଚ ନାହିଁ ବିଶେଷ। ଏଇଟା ଖାଲି ଥରେ ଲଗେଇକି ଖାଲି ଯେହେତୁ ପଟାଳି ବନଉଥିଲେ, ଆପଣଙ୍କୁ ଦେଖାଉଥିଲେ ମଧ୍ୟ ଦେଖୁଥିବେ, ୟା ଭିଡ଼ିଓ ଦେଖୁଥିବେ, ପଟାଳି ବନା ହେଇଥିଲା। ଆଉ ପଟାଳି ବନେଇ କୌଣସି ଘାସ ଫାସ କୌଣସି ବାଛିବାର ନାହିଁ, କୌଣସି ହାଣିବାର, ଥରେ ଖାଲି ମଞ୍ଜି ପୁତିରେ ଛାଡ଼ିଦେଲେ ଭାଇ। ଦୁଇଟା ପାଣିରେ ଗଛ ବଡ଼ ହେଇଥିଲା, ଲାଷ୍ଟ ପାଣିଟା ଏଇ ଫୁଲ ଫଳ ରହିବା ପାଇଁ ଲାଷ୍ଟ ପାଣି ଦିଆହେଇଥିଲା। ଆଉ ଏବେ ମଧ୍ୟ ପୁରା ଶୁଖିଗଲାଣି ଏଗୁଡ଼ାରେ ଭାଇ। ମାନେ ଏଗୁଡ଼ା ଫଳ ଭାଇ ତା ହିସାବ କିତାବ ପାଇଗଲା ଭାଇ, ପତ୍ରଠୁ ତା 2 ଡବଲ ଫଳ ଭାଇ ଏଗୁଡ଼ାରେ ହେଲା କି ପ୍ରବଳ ଫଳ, ଆପଣଙ୍କୁ ଦେଖାହେଉନି କିନ୍ତୁ 5 ଡିସିମିଲ ବିଲ ହେଇଛି। ଆଉ ମୋତେ ଲାଗୁଛି ମୁଁ ଯଦି ନ ତୋଳିମି ଏକ ଏଇନା ଶୁଖିଯିବ ଟୋଟାଲ୍, ମାନେ ଶୁଖିଯିବ ଭାଇ। ମାନେ ଚାଲ ଏପଟ ଟମାଟୋ କ'ଣ ତୋଳୁଛନ୍ତି ପଚାରା, ଟମାଟୋ କେତେ ଆଜି? କାହିଁକିନା ଗଲା କାଲି ଭାଇ ମାନେ 300ରୁ 350 ଭିତରେ ଟମାଟୋ ଯାଉଥିଲା ଗଲା କାଲି, ଆଜି ବି ସେୟା। କାହିଁକିନା ଦିନକୁ ଦିନ ପୁରା କମି କମି ଟୋଟାଲ୍ କମି କମି ଗଲାଣି। ଟମାଟୋ ବି କିଛି ବିଶେଷ ଭରସା ନାହିଁ, ମାନେ ଟମାଟୋ ଏତେ ଶସ୍ତା ରେଟ୍, ପୁରା ଫୁଲ୍ ଶସ୍ତା ରେଟ୍। ଆଉ ପୋଟଳ କଥା ଯେଉଁ କହୁଥିଲି ଆପଣଙ୍କୁ, ପୋଟଳ ସେପଟ କମ୍ ସେ କମ୍ ବିଛେଇ ସାରିଲେଣି, କୁଟା ବିଛେଇ ସାରିଲେଣି ଭାଇ, ଆପଣଙ୍କୁ ଦେଖେଇନି, ନିହାତି ଦେଖିବା ପାଇଁ ଚେଷ୍ଟା କରିବି। ଆଉ ମୋରଟା ବି ଏବେ ନାଳି ଷ୍ଟାର୍ଟ ହେବ, ଏଠାରେ ନାଳି ବି ଷ୍ଟାର୍ଟ ହେଇଗଲେ। ଯେଉଁମାନେ ଭାଇ ଯେଉଁ କିଏ ଜଣେ ନୂଆ ଦେଖୁଛି ଭାଇ, ଗାଳି ଗୁଲଜ କରନ୍ତୁନି ପ୍ଲିଜ୍, ଯାହା ବି କରିବେ ଆପଣ ଗାଳି ଗୁଲଜ ବେଶୀ କରନ୍ତୁନି। ଆଉ କାହିଁକିନା ଆମେ ଭାଇ ଯେହେତୁ ଯଦି ଆପଣଙ୍କୁ କ'ଣ ଠକିଲୁ ଭାଇ, ତାହେଲେ ଆପଣ ମୋତେ ଗାଳି ଗୁଲଜ କରିବେ। ହେଇଗଲାଣି ଏଇଟା ବି ବହୁତ ସଜାଡ଼ିବାର ଅଛି ମଧ୍ୟ ମୋର। ଏଇଟା ସଜାଡ଼ି ପାଣି ମଡ଼େଇବା, ଯେମିତି ନାଳ କରିବା, ତ ସେ ତା ବି କରିପାରୁନି, ସମୟ ମୋତେ ବିଲକୁଲ ହେଉନି ଭାଇ। ଗାଡ଼ି ଚଲେଇଯିବ ନା କେଉଁଠି ସଜାଡ଼ିବ ଭାଇ, ସେଥିପାଇଁ ଜଣକୁ ରଖିଲି ଯା ଭାଇ, ଜଣକୁ ଛାଡ଼ି ଚଳେଇ ପଡ଼ିଲାନି ମୋତେ। ଆଉ ସେଇଟା ଗୋଟେ ଉପରଟା ଗୋଟେ ମକା ଦେଇଛି, କାହିଁକିନା ଚାରା ମୋତେ ଏ ବର୍ଷ ମୋତେ ବି ଭାଇ ମାନେ ଚାରା ମିଳିଲାନି। ଆଉ କହିବେନି ଯେହେତୁ ଭାଇ ସାଧୁ ଭାଇ ଦେଲାନି ଆମକୁ ଚାରା। ଆଉ ଏ ବର୍ଷ ଭାଇ ଯେଉଁମାନେ କହିଥିଲେ ଆପଣ ଯେଉଁମାନେ ଆସିବେ ସେମାନେ ନେଇକି ଯିବେ ବୋଲି, ନେଇକି ଗଲେ କି ଯେଉଁମାନେ ଆସିଛନ୍ତି ମଧ୍ୟ ନେଇକି ଯାଇଛନ୍ତି। ମକା କରିଦେଇ ମକା ଲଗେଇ ଦେଇଛି, ମିଠା ମକା। ବାକି ରହିଲା ଦେଖିବା କ'ଣ କେମିତି ଗଛ ହେଉଛି କି ନାହିଁ। ଜଣେ ମଣିଷ ଭାଇ ଇଆଡ଼େ ସିଆଡ଼େ ମାନେ ଚାଷ ସହିତ ଅନ୍ୟ ଅନ୍ୟ ବିଜନେସ୍ ଯଦି କରିବ ଭାଇ, କରିପାରିବନି ବିଲକୁଲ। ଯାହା ମାନେ ଗୋଟେ ଲାଇନ୍ ଯାହା କରିବ ଗୋଟେ ଲାଇନ୍ ଭାଇ, ନହେଲେ ସେମିତି ନୁହଁ। ଆପଣ ଯେହେତୁ ସାଙ୍ଗେ ସାଙ୍ଗେ ଏଟା କରିମି ସେଟା କରିମି ଭାଇ, ମୁଣ୍ଡ ଖରାପ ହେଇଯିବ, ଆଉ ଲାଷ୍ଟକୁ କିଛି କରିପାରିବେନି। ଆମେ ଯାହା ହେବାର ଥିବ ହେଇଯିବ। ଆଉ ଏଇ ଚାରିକର ଟୋଟାଲ୍ ଇଏ କରିବାକୁ ପଡ଼ିବ ମୋତେ, ମାନେ ଝଟକା ଗୋଟେ ଦେବାକୁ ପଡ଼ିବ ଚାରିକର ଭାଇମାନେ, ନହେଲେ ଏଠି ସମ୍ଭାଳିବନି। ଏଠି ମକା ଯେଉଁ ଲଗେଇଲି ମକା, ଏଇଟା ଟୋଟାଲ୍ ମକା ଲଗେଇଛି, ଏଇଟା ଗୋଟେ ଗୋଟେ ଗଜା ହେଲାଣି, ଆଉ ଗୋଟେ ଗୋଟେ ତ ଆସିବନି ମୋତେ ଲାଗୁଛି, କାହିଁକିନା ପାଣି ଭାଇ ଠିକ୍ ଟାଇମ୍ରେ ଦେଇ ହେଉନି ଏଠାରେ। ଆଉ ଗୋଟେ ଝଟକା ମେସିନ୍ ଲଗେଇବାକୁ ପଡ଼ିବ ଏଇ ଚାରିକର। ଝଟକା ମେସିନ୍ ନ ଲଗେଇଲେ ଭାଇ ପାରିବନି। ଏଠି ଛେଳି ଗାଈ ଗୋରୁ ମାନେ ଗୋଟେ ଜଣେ ଜଗିତେ ଭାଇ ଇଏ ନଥିବ ଏଠି। ଦିଆ କରିଛି ତ ମକା ଗୋଟେ ଗୋଟେ ବାହାରିଲାନି, କ'ଣ ହେଉଛି? ମକାଟା ହେଇଯିବ, କାହିଁକିନା ହେଇଯିବ, କାହିଁକି କେବଳ ଏଠି ଛେଳି ମେନ୍ ହେଉଛି, ଛେଳି ଗାଈ ଗୋରୁ ଏଇ ଦୁଇଟା ଯଦି ସମ୍ଭାଳି ଦେବ ତାହେଲେ ସବୁ ସମ୍ଭାଳିବ ଭାଇ। ଭାଇମାନେ ଗଲା କାଲି ଯେହେତୁ ଟମାଟୋ 350 ଲେଖା ଯାଉଥିଲା, 350। ଆଉ ଆଜି ତୁ ଆଗେ ଲଗେଇକି କ'ଣ ଟମାଟୋ ଏଇନା ବାହାର କରୁଛୁ? ଆଉ ଯେତେବେଳେ ଶସ୍ତା ହେବ ସେତେବେଳେ ଇଏ କରିବୁ ନା। ସକ୍ଷମ ଟମାଟୋ ଭାଇ ଆଜି ଏ ବର୍ଷ କମ୍ ସେ କମ୍ ସମସ୍ତେ ଅଲଗା ଟମାଟୋ ଲଗେଇଛନ୍ତି ଭାଇ, ସେ ଗୋଟେ ଅଲଗା ଟମାଟୋ ସମସ୍ତେ ଲଗେଇଛନ୍ତି ଏ ବର୍ଷ। ଏଇଟା ସକ୍ଷମଟା କିଛି ନାହିଁ, ବହୁତ ସୁନ୍ଦର ରହିବ, ପାଚିଲେ ବି କିଛି ମାନେ ଏତେ ଜଲ୍ଦି ପଚିବାର ନାହିଁ, ମାନେ ବହୁତ ଟାଣ ରହିବ ଇଏ ଟମାଟୋ। ଏଇଟା ସକ୍ଷମର। ଆଉ ଏ ବର୍ଷ ଯେତିକି ବି କରୁଛନ୍ତି ଆମ ଗାଁରେ କମ୍ ସେ କମ୍ ଟମାଟୋ ଭାଇ, ମାନେ ବଡ଼ ବଡ଼ ଟମାଟୋ ହୁଏ ହେଲା କି, ଆଉ ସେଇଟା ବହୁତ ସୁନ୍ଦର, ମାନେ ଗଛ ମରୁନି, ସେଇଟା ମେନ୍ ହେଉଛି। ଆଉ ଏଇଟା କ'ଣ ଗଛ ଆମର ଗୋଟେ ସକ୍ଷମଟାରେ ଯଦି 2-3 ଦିନ 2 ବର୍ଷ ଲଗେଇଲେ କଣ୍ଟିନ୍ୟୁ, ତ ଗଛ ପୁରା ଟୋଟାଲ୍ ମରିଯିବାର ସମ୍ଭାବନା ଅଛି। ଏଇଟା ବି କେତେଟା ମରିଗଲା ମଧ୍ୟ ଏଠି, ଆଉ ସେଇ ପାଇଁ ସକ୍ଷମ ଆଉ କରୁନାହାନ୍ତି ଏଠି। ଆଉ ଅନ୍ୟ ଅନ୍ୟ ଆଉ ଗୋଟେ କ'ଣ ଗୋଟେ ଭେରାଇଟି ଏମିତି ଗୋଟେ ଥିଲା, ଗୋଟେ ମନେ ପଡ଼ୁନି, ଭୁଲି ଯାଇଛି ଭାଇ। ଇଆଡ଼େ ସିଆଡ଼େ ଯାଇକି କୌଣସି ମଞ୍ଜି ନା କୌଣସି ଫଳ ନା ଏବେ ବି ମାନେ ନା ତା କମ୍ପାନୀ ନା କିଛି ଭୁଲି ଯାଉଛି, କାହିଁକିନା ଇଆଡ଼େ ସିଆଡ଼େ ଭାଇ କାମ ଦୁନିଆରେ କାମ କଲାବେଳକୁ ଭୁଲି ଯାଉଛି, ସକ୍ଷମର ଅଲଗା ଜଣାପଡ଼ୁଛି। ସିଏ ଗୋଟେ ସିଜିନ୍ ନା କ'ଣ ଗୋଟେ ଏମିତି ସିଜିନ୍ ନା କ'ଣ ଏମିତି ଗୋଟେ ଟମାଟୋ ଅଛି। ଆଉ ସେଇଟା କାହିଁକିନା ଏଇନା ରହୁଛି ପୁରା ବହୁତ ଦିନ ପର୍ଯ୍ୟନ୍ତ ରହୁଛି ଭାଇ। ସେଟା ବି ଭଲ, ଗଛ ବି ଭଲ ରୁହେ ଅଧିକ। ଯେଉଁ ଗଛ ମାନେ ଏଇ ସକ୍ଷମଙ୍କ ଯେଉଁଟା ମରୁଛି, ତ ସେଇ ଟମାଟୋ ଲଗେଇଲେ ରହିଥାଏ ମୋତେ ବହୁତ ବହୁତ ଦିନ ରହେ, ଆଉ ଗଛ ବି କୌଣସି ମରୁଡ଼ି ପଡ଼ି ହୁଏନି ଭାଇ। ଏ ବର୍ଷ ସମସ୍ତେ ସେଇଆ ହିଁ କରୁଛନ୍ତି। କିଏ ନେଉଛି ଟମାଟୋ? କିଏ ନେଉଛି? ରେଟ୍ କହୁନାହାନ୍ତି, ତୋତେ ତୋଳୁଛୁ ତ ନା? ଏବେ ଭାଇମାନେ ଯେହେତୁ ଖରା ଯେତିକି ବି ହେବ, କମ୍ ସେ କମ୍ ଖରା ମାନେ ଏବେ ଖରା ଷ୍ଟାର୍ଟ ହେଲା, ତ ଡେଲି ରେଟ୍ 50, ଡେଲି 50 ନହେଲେ 100 ଏକାଥର କଟିଯିବ ଭାଇ। କାହିଁକିନା 1000 1200ରୁ ଦେଖି ଦେଖି ଆସିଛି ଏଇଠୁ, ମାନେ ଏଇ ଚାଷ କତୁରୁ ଭାଇ। ମାନେ 1200, ମାନେ ଯେତେବେଳେ ଓଡ଼ିଶାରେ 1200 ଷ୍ଟାର୍ଟ ହେଲା, ଫଳ ମାନେ ନେଲେ ଯେତେବେଳେ ବେପାରୀ, ଯେତେବେଳେ ସେଇ ଟାଇମ୍ରୁ ମୁଁ ଦେଖିକି ଆସିବି। ଡେଲି ଗୋଟେ ଦିନ ଡେଲି 100 ଟଙ୍କା କଟିଲା, ଡେଲି 100 100 ମାନେ ଖସି ଖସି ପଳେଇଲା। ଗୋଟେ ଦିନ 200 ଯାହା କଟିଲା, ଡେଲି 100 100 କଟୁଛି। ମାନେ କମ୍ ସେ କମ୍ 2 ଦିନ ଭାଇ, 2 ଦିନ ରଖିବ, କାହିଁକିନା ଇଏ ହେଉଛି ବେପାରୀଙ୍କର ଚାଲ ଭାଇ। ମାନେ ଆପଣ ଜାଣିଥିବେ ନାହିଁ, କହିବେ ମାଲ ସେପଟରୁ ଆଇଲେ କମିଗଲା ଟୋଟାଲ୍, କହିବେ ଆଉ ନେମୁନି ହେଲା କି। ତୁ ବାଧ୍ୟତା ଭାଇ, ବାଧ୍ୟତା। 400 କହୁଥିଲେ 400, 300 ହେଲେ 300 ଦେବାକୁ ପଡ଼ିବ ବାଧ୍ୟ। 50 ଟଙ୍କା ବି, 50 ଟଙ୍କା 40 ଟଙ୍କା ମଧ୍ୟ ଯେତେବେଳେ ହୁଏ, ସେତେବେଳେ ମୋତେ ହସ ଲାଗେ। କ'ଣ ଭାଇ, ତୁ ବାଧ୍ୟତା ନହେଲେ ଫୋପାଡ଼ିବୁ ଭାଇ, ଆଉ ଯଦି ନ ବିକିବ ସେତେବେଳେ ଫୋପାଡ଼ିବ ଭାଇ। 50-60 ଟଙ୍କା ଯେତେବେଳେ ଆପଣ ଦେବେ ନାହିଁ ଭାଇ, ଫୋପାଡ଼ିବାକୁ ପଡ଼ିଥାଏ ବିଲାତି, ଆଉ ତ ବାଧ୍ୟତା ମାନେ ଦେବାକୁ ପଡ଼ିଥାଏ ସେତେବେଳେ। କାହିଁକି କହୁଛି ଯଦି ଆପଣଙ୍କୁ, ଆଉ ସେତେବେଳେ ନା ବେପାରୀଙ୍କୁ ଗୋଟେ ଚାନ୍ସ, ଯେତେ କମିବ ବେପାରୀଙ୍କୁ ବହୁତ ଚାନ୍ସ ଭାଇ ଆଉ ରେଟ୍ ପାଇବାର ସେମାନଙ୍କର। କେମିତି ଯେହେତୁ ଆପଣଙ୍କୁ କହୁଛି, ଯେତେବେଳେ ଆମର ଏଠି 60 ଟଙ୍କାରେ ଉଠେଇବେ ମାଲ, ସେଠି କେତେ ଥିବ ଆପଣ ଭାବୁଛନ୍ତି କି? ସେଠି ତ କମ୍ ସେ କମ୍ 300 ଥିବ ନା। ତ 60 ନା 300 ଥିବ, ନିହାତି 300। ମାର୍କେଟରେ 300 ହିଁ ରହିବ। କୌଣସି ଜାଗାରେ 100 200 କେବେ ହେଇନି, କୌଣସି ମାର୍କେଟରେ, କୌଣସି ମାର୍କେଟରେ ବି ଏମିତି ହେଇନି। ଆଉ ଏଇଭଳିଆ ହେଲା, ଯେଉଁ ମାଲଟା ରହିଯାଏ ସେଇଟା ତାଙ୍କେ ମାନେ ଚାନ୍ସ ମାରନ୍ତି ସେଇଟାରେ 100 200, ସେତେବେଳେ ଚାନ୍ସ ମାରନ୍ତି ବେପାରୀ ଭାଇମାନେ। ଯଦି ଭିଡ଼ିଓ କିଛି ଇନଫର୍ମେସନ୍ ଲାଗିଥିବ ଭଲ, ତ ନିହାତି ଗୋଟେ କମେଣ୍ଟ ଦେବେ, ନହେଲେ ଭାଇ କମେଣ୍ଟ ଦିଅନ୍ତୁନି। ଯେଉଁମାନେ ବି ଆମ ଯାହା ଦେଖିନେ ରାଗୁଛନ୍ତି ଆପଣମାନେ ଖାଲି। ଆଉ ରେଟ୍ ତ ଏହା ସେୟା, ବହୁତ ଗୁଡ଼ିଏ ରେଟ୍ ବି କହିବା ପାଇଁ ମୋତେ ଟାଇମ୍ ନିହାତି ଦରକାର ମୋତେ, ଆଉ ସମୟ ଗୋଟେ ନିହାତି ନେବାକୁ, କାହିଁକିନା ପନିପରିବା ଭାଇ କେବେ ଆମେ ଧରିକି ଅଟକାଇ ପାରିବା ନାହିଁ କି ଫଳ ଥରେ ହେଲା ମାନେ ତାକୁ ତୋଳିବାକୁ ବାଧ୍ୟତା ହେବ, ନହେଲେ ପଚି ଯାଇପାରେ, ଶୁଖି ବି ଯାଇପାରେ ଭାଇ ମାନେ। ତ ଚାଲ, ଏଇଆ ହିଁ କଥା ରହିଲା। ଚେଷ୍ଟା କରିବେ ନିହାତି ଆପଣମାନଙ୍କୁ ଏଇଟା, କାହିଁକିନା ମୋତେ ଟାଇମ୍ ଟିକେ ହେଉନି ପୋଟଳ କାମ। ମୋର ଲକ୍ଷ୍ୟ ପୋଟଳ ଚାଷର ଭାଇମାନେ, ଅଧିକ ପୋଟଳ ଚାଷ କେମିତି ଆଗକୁ ବଢ଼ିବାର ଅଛି। ଆଉ ଇଆ ହିଁ ତ ଚାଲ, ଆଉ ଅନ୍ୟାନ୍ୟ ପନିପରିବା ଯଦି କିଛି ପଚାରିବା ପାଇଁ ଚାହିଁବେ, ନିହାତି କମେଣ୍ଟ କରନ୍ତୁ, ନିହାତି ମୁଁ ଆପଣଙ୍କୁ କହିବା ପାଇଁ ଟାଇମ୍ ଦେବି ନିହାତି।